ବେଳେବେଳେ ସମୟର ପରିବର୍ତ୍ତନ ସହିତ ବନ୍ଧୁମାନେ ଶତ୍ରୁ ହୁଅନ୍ତି ଏବଂ ଶତ୍ରୁମାନେ ମଧ୍ୟ ବନ୍ଧୁ ହୁଅନ୍ତି, କାରଣ ସ୍ୱାର୍ଥପରତା ବହୁତ ଶକ୍ତିଶାଳୀ। ତୁମେ ଯାହା ଚାହୁଁଛ ଜୀବନ ତୁମକୁ ଦେବ ନାହିଁ, ତୁମେ ଯାହା ପାଇଁ ଯୋଗ୍ୟ ତାହା ଜୀବନ ତୁମକୁ ଦେବ। ପ୍ରେମ ଯଦି ଶକ୍ତିଶାଳୀ, ତେବେ ବିବାଦ ଯେତେ ଗଭୀର ହେଉନା କାହିଁକି ସମ୍ପର୍କ ରହିଥାଏ। ଇଚ୍ଛା ମଣିଷକୁ ବଞ୍ଚିବାକୁ ଦିଏ ନାହିଁ ଏବଂ ମଣିଷ କେବେ ଇଚ୍ଛାକୁ ମରିବାକୁ ଦିଏ ନାହିଁ। ସବୁକିଛି ଜିତିବା ଏବଂ ଶେଷ ପର୍ଯ୍ୟନ୍ତ ହାର ନ ମାନିବା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଗଛରୁ ପତ୍ର ଝଡ଼ିବା ଆମକୁ ଏହି ଶିକ୍ଷା ଦିଏ କି ଯଦି ତୁମେ ଏକ ବୋଝ ହୋଇଯିବ, ତେବେ ତୁମର ନିଜ ଲୋକମାନେ ମଧ୍ୟ ତୁମକୁ ତ୍ୟାଗ କରିବେ। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରେ, ଶେଷରେ ସେ ଏକାକୀ ରହିଯାଏ। ଯାହା ଆମ ହାତରେ ନାହିଁ ସେ ବିଷୟରେ ଚିନ୍ତା କରିବାରେ କୌଣସି ଲାଭ ନାହିଁ। ଯେଉଁଠି ଆମର ନିୟନ୍ତ୍ରଣ ନାହିଁ, ସେଇଠି ମୋହ କରିବା ବହୁତ ଦୁଃଖଦାୟକ। ଅହଙ୍କାରର ଗଛ କେବଳ ବିନାଶର ଫଳ ଦେଇଥାଏ। କୌଣସି ମୂର୍ଖ ସହିତ ଯୁକ୍ତି କର ନାହିଁ, ନଚେତ୍ ଲୋକମାନେ ବୁଝିବାକୁ ସମର୍ଥ ହେବେ ନାହିଁ କି ପ୍ରକୃତରେ କିଏ ମୂର୍ଖ। ଯେତେବେଳେ ସନ୍ଦେହର ମାତ୍ରା ଅତ୍ୟଧିକ ଅଟେ, ସେତେବେଳେ ନିଷ୍ପତ୍ତି ନେବା ପାଇଁ ସମୟ ନେବା ଅଧିକ ଲାଭଦାୟକ ଅଟେ। ସମର୍ଥନ କରୁଥିବା ବ୍ୟକ୍ତିକୁ ସମର୍ଥନ କରନ୍ତୁ, କିନ୍ତୁ ଯିଏ ତୁମକୁ ପରିତ୍ୟାଗ କଲା, ତୁମେ ମଧ୍ୟ ତାକୁ ପରିତ୍ୟାଗ କର। ସୁଖ ଏବଂ ଦୁଃଖର ଆଗମନ ଗ୍ରୀଷ୍ମ ଏବଂ ଶୀତର ଆଗମନ ପରି, ଯିବା ଆସିବା ତ ଲାଗି ରହିବ, ସେଥିପାଇଁ ଏହାକୁ ସହ୍ୟ କରିବା ଶିଖିବା ଉଚିତ। ବିଶ୍ୱାସ ଜିତିବାକୁ ପଡ଼େ, ମାଗିକରି ମିଳେ ନାହିଁ।